ବାପା ହେବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଅନୁଭବଙ୍କ ଘରୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଏବେ ଜାଗୃତି ଶୁକ୍ଳା ମା ହେବାକୁ ଯାଉଛନ୍ତି। ଏଇଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷା ପ୍ରଥମେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବର୍ଷା ମା ହେବାକୁ ମନା କରିଥିଲେ। ତେଣୁକରି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଆଉ ଏହି କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଥିଲେ। କୋର୍ଟ ମାଧ୍ୟମରେ ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ତାହେଲେ ଦ୍ୱିତୀୟ ବାହାଘର ପରେ ଏବେ ଜାଗୃତି ଶୁକ୍ଳା ମା ହେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ତାହେଲେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ରିଲିଜ୍ ହେବ। ସିନେମାର ସୁଟିଂ ଏବେ ସରିଯାଇଛି। ଅନୁଭବ ମହାନ୍ତି ନିଜର ଆଗାମୀ ଚଳଚ୍ଚିତ୍ରର ପ୍ରମୋସନରେ ବେଶ ବ୍ୟସ୍ତ ଥିଲାବେଳେ ଏବେ ଜାଗୃତିଙ୍କ ଠାରୁ ଖୁସିର ଖବର ପାଇଛନ୍ତି ଅନୁଭବ ମହାନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବାପା ହେବାକୁ ଯାଉଛନ୍ତି ଅନୁଭବ, ଆଉ ଏହି କାରଣରୁ ଅନୁଭବ ଏବେ ବେଶ ଖୁସି ଅଛନ୍ତି। ତାହେଲେ ଆପଣମାନେ ଅନୁଭବ ମହାନ୍ତିଙ୍କର ବହୁତ ସାରା ସିନେମା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଶ୍ଚିତ ଭାବରେ ଦେଖିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବ ପାଖାପାଖି 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଅନୁଭବ ଓ ଜାଗୃତି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଜାଗୃତି ଶୁକ୍ଳା ନିଜର ବାପ ଘର ଛାଡ଼ି ଶାଶୁ ଘରେ ଆସି ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଅନୁଭବଙ୍କ ପାଇଁ ସେ ଓଡ଼ିଆ ଶିଖିଥିବା କଥା ବି ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତି କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।